ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରମୋଦ କୁମାର ଲେଙ୍କା। ମୁଁ ଗୋଟେ ରିଟାୟାର୍ଡ଼ ଡିଫେନ୍ସ ପର୍ସନ୍ ଆଜ୍ଞା। 2003ରେ ମୁଁ ଡିଫେନ୍ସରେ ଜଏନ୍ କରିଥିଲି। ତ 2005ରେ ଭକ୍ତି ପୁରୀ ଗୋସ୍ୱାମୀଙ୍କ ମଠ ଯେଉଁ ଅଛି ଆମ ଗୁଣ୍ଡିଚା ମନ୍ଦିରରେ, ସେଥିରେ ମୁଁ ଦୀକ୍ଷା ନେଇ ଭଗବତ ଗୀତାର ସଂସ୍ପର୍ଶରେ ଆସିଥିଲି। ତ ତାପରଠୁ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବା ଆରମ୍ଭ କଲି ଆଜ୍ଞା।
ଜୀବନର ପରିବର୍ତ୍ତନ ହେଇଗଲା।
ଆଜ୍ଞା।
ଡିଫେନ୍ସରେ ଥିଲେ ଦେଶ ସୁରକ୍ଷା ଦେବା ପାଇଁକି, ଅବସର ନେଇକି ହଠାତ୍ ଆପଣଙ୍କର ଜୀବନ କେମିତି ପରିବର୍ତ୍ତନ, ସେ ପ୍ରଭୁଙ୍କ ଦୟା?
ନାଇଁ, ମୁଁ ଡିଫେନ୍ସର 2003ରୁ ଅଛି। ତ 2005ରେ ମୁଁ ଭଗବତ ଗୀତା ପଢ଼ିଲା ପରେ, ତ ଭକ୍ତି ପୁରୀ ଗୋସ୍ୱାମୀ ମହାରାଜଙ୍କର ଶିଷ୍ୟତା ଗ୍ରହଣ କଲା ପରେ, ଯେଉଁ 5ରୁ ମୁଁ କଣ୍ଟିନ୍ୟୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସେ। ଆଉ ଦୀକ୍ଷା ନେଲା ପରେ ତ ଜୀବନରେ ବହୁତ କିଛି ଘଟଣା ଘଟିଛି। 2005 ସମୟରେ ମୁଁ ମାନେ ଇଭେନ୍ 7-8 ବର୍ଷ ଜମ୍ମୁ କାଶ୍ମୀରରେ ବି ରହିଲି। ତ ସେଇ ସମୟରେ ଯେଉଁ ଆମର ଅମରନାଥ ଯାତ୍ରା ରହିଲା, ତାପରେ ସେଥିରେ ଯେଉଁ ଆମ୍ବୁସ୍ ରହେ, ସେଥିରେ ମୁଁ ଡିଫେନ୍ସର ଯେଉଁ ମାନେ ମିଲିଟାରୀ ଆଟାକ୍ସ ରହେ, ତ ଅନେକ ଅନୁଭୂତି ଅଛି ଯେଉଁଟାକି ମାନେ ସବୁ ତ କହିବା ସମ୍ଭବ ନାହିଁ। କିନ୍ତୁ ଠାକୁର ଜଗନ୍ନାଥଙ୍କ କୃପାରୁ ତ 17 ବର୍ଷ କେମିତି ସରିଗଲା ତାହା।
ଗୋଟିଏ ଅନୁଭୂତି କୁହନ୍ତୁ। ଅନେକ ଅନୁଭୂତି ଭିତରୁ ସେ କାର୍ଯ୍ୟକ୍ରମ ଆମର ସେଇଥିପାଇଁ ଆପଣମାନଙ୍କ କଥାରେ କାର୍ଯ୍ୟକ୍ରମ, ଅନେକ ଭିତରୁ ଗୋଟିଏ କହିବେ, ସେ ଗୋଟିଏ କି ଭକ୍ତଙ୍କ ପାଖରେ ପହଞ୍ଚିବ, ଅନୁପ୍ରାଣିତ ହେବେ ପ୍ରଭୁଙ୍କ ପାଇଁ।
ଆଜ୍ଞା, 2010ରେ, 2009-10 ମଧ୍ୟରେ ଥରେ ଅମରନାଥ ଯାତ୍ରାରେ ଗୋଟେ 5000 ଟଙ୍କା, 5000 ଗୋଟେ ଟ୍ରକ୍ ଫସି ଯାଇଥିଲା। ତ ସେଇ ସମୟରେ ମୁଁ ଏକା ଫସିଥିଲି। ତ ରାତିର ଯେଉଁ ସମୟ ଥିଲା, ତ ମାନେ ଜଗନ୍ନାଥଙ୍କ କୃପାରୁ ସେଠି ମଧ୍ୟ ଉଦ୍ଧାର ହେଇଥିଲୁ। ପୁଣି ଅମରନାଥରେ ମଧ୍ୟ ଆମର ଯେଉଁ ସ୍ନୋ ସ୍ଲାଇଡ଼ିଂ ହେଇଥିଲା, ସେଠି ହେଇଥିଲା। ପୁଣି 2014-15ରେ ବି ଆମର କ୍ୟାମ୍ପରେ ବି ଆଟାକ୍ ହେଇଥିଲା। ତ ମୁଁ ସବୁଦିନେ ଜଗନ୍ନାଥଙ୍କ ପଦ ଏଇ ଯେଉଁ ତୁଳସୀ ମାଳି ଜପ କରେ, ତ ଠାକୁରଙ୍କ କୃପାରୁ ତ ସେଥିରୁ ମଧ୍ୟ ଉଦ୍ଧାର ହେଇ ଆସିଛୁ। ତ ଛୁଟି ଯିବା ପୂର୍ବରୁ ଆଉ ଛୁଟି ଆସିଲା ପରେ ପୁଣି ଠାକୁରଙ୍କୁ ଦର୍ଶନ କରିକିରି ପୁଣି ମୁଁ ଯାତ୍ରା ଆରମ୍ଭ କରିଥାଏ। ଆଉ ଅବଢ଼ା ତ ବହୁତ ପ୍ରିୟ। ଆଉ ମୁଁ ଏଇଟା ବି ଅନୁଭବ କରିଛି, ଜମ୍ମୁରେ ଜଣେ ପଣ୍ଡିତକୁ ମିଶିଥିଲି, ସେ ଜଗନ୍ନାଥଙ୍କର ଦେଶରୁ ଆସିଛି କହିକିରି ସେ ବହୁତ ସମ୍ମାନ କରିଥିଲେ। ଆଉ ସେ ବି ଗୋଟେ ବହୁତ ବଡ଼ ଜଗନ୍ନାଥ ଭକ୍ତ। ତ ସାରା ଭାରତ ନୁହେଁ, ସାରା ବିଶ୍ୱରେ ତ ଜଗନ୍ନାଥଙ୍କ ମହିମା ଅନେକ ଅପାର। ତ ଯେଉଁ ଭକ୍ତମାନେ ମିଶନ୍ତି, ଜଗନ୍ନାଥଙ୍କରୁ ଆସିଛୁ କହିକିରି ସେ ଆପଣଙ୍କୁ ପ୍ରଣାମ ବି କରନ୍ତି। ତ ଜଗନ୍ନାଥଙ୍କ କୃପାରୁ ତ ମୁଁ ଆଉ ମୋ ପରିବାର ମାନେ ବହୁତ କୃପା ପାଇଛୁ। ଏଥିରେ ନିଜ ଆଧ୍ୟାତ୍ମିକ ଜୀବନ ସହିତ ଯେଉଁ ଆପଣ ଯାହା ପ୍ରଫେସନାଲ୍ ଜୀବନ ଅଛି, ତାହା ମଧ୍ୟ ସୁପର ରୂପରେ ଚଳି ଆସିଛି।
ପ୍ରକୃତରେ ଆପଣଙ୍କର ପରିବର୍ତ୍ତନ ହେଇଛି, ଡିଫେନ୍ସରେ ଥିଲେ, ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଶାସ୍ତ୍ର ବର୍ଣ୍ଣିତ ପ୍ରଭୁ ସର୍ବବ୍ୟାପୀ, ଆପଣ ସବୁଠି ଦର୍ଶନ କରିପାରୁଛନ୍ତି ବର୍ତ୍ତମାନ। ହଉ, ଧନ୍ୟବାଦ।
ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଦଶମ ଅଧ୍ୟାୟ 8 ଶ୍ଲୋକରେ ଭଗବାନ କହିଛନ୍ତି, ଅହಂ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାମ ବୁଦ୍ଧା ଭାବ ସମନ୍ୱିତା। ତ ଭଗବାନ କହୁଛନ୍ତି ଗୀତାରେ କି ମୁଁ ସମସ୍ତରୁ ଉତ୍ପତ୍ତିସ୍ଥଳୀ, ମୋଠୁ ସମସ୍ତେ ଉତ୍ପନ୍ନ ହୁଅନ୍ତି। ତ ଏହା ଜ୍ଞାନୀମାନେ ଜାଣିକିରି ତ ଭଜନ କରନ୍ତି। ଇତି ମତ୍ୱା ଭଜନ୍ତେ ମାମ ବୁଦ୍ଧା ଭାବ ସମନ୍ୱିତା।
ଆପଣ କର୍ମରେ ଥିଲା ଭିତରେ ଦେଶ ସେବା ଯେତେବେଳେ ଡିଫେନ୍ସରେ ଥିଲେ, ଚିନ୍ତା କରିଥିଲେ, ଭାବିଥିଲେ ଏ ପରିବର୍ତ୍ତନ ଏ ସ୍ତରକୁ ଆସିବେ ଆପଣ?
ହଁ, ନାଇଁ, ଡିଫେନ୍ସର ସହିତ ମୁଁ ଭଗବତ ଗୀତା ସହିତ ଯୋଡ଼ିଥିଲି। 2003ରୁ ମୁଁ ରହିଲି, 5ରୁ ମୁଁ ଭଗବତ ଗୀତା ପଢ଼ିଲା ପରେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଚାଲିଛି। ତ ଡିଫେନ୍ସ ବି ଚାଲିଛି, ଏଇ ଡିଫେନ୍ସ ବି ଚାଲିଛି, ଏଇ ଜଗନ୍ନାଥଙ୍କ ସେବା ବି ଚାଲିଛି। ତ ଆମର ମଠ ଗୁଣ୍ଡିଚା ମନ୍ଦିର ପାଖରେ।
ସଂକ୍ଷିପ୍ତରେ ଗୀତା ପଢ଼ିବା ଦ୍ୱାରା ଗୀତାର ପ୍ରଭାବ ମନ ଭିତରେ, ହୃଦୟ ଭିତରେ ହଠାତ୍ କ'ଣ ଆସେ?
ତ ଭଗବତ ଗୀତା ତ ମନୁଷ୍ୟମାନଙ୍କ ଗୋଟେ ମୂଳ ଆଦର୍ଶ। ତ ଯେମିତି ଆମର ଗୋଟିଏ ନିୟମ ଅଛି, ପୋଲିସ ନିୟମ ଅଛି, ଟ୍ରାଫିକ୍ ନିୟମ ଅଛି, ତ ଆମକୁ ଯାହା କିଛି କରିବାକୁ ଗଲେ ଗୋଟେ ନିୟମ ପାଳନ କରିବାକୁ ପଡ଼ିବ। ସେମିତି ଭଗବତ ଗୀତା 18 ଅଧ୍ୟାୟରେ 700 ଶ୍ଲୋକ ସମସ୍ତ ଆମେ ଗୋଟେ ମାର୍ଗଦର୍ଶକ। ତ ଭଗବତ ଗୀତା ପଢ଼ିକି ଆମେ ଆମ ଜୀବନକୁ ସଫଳ କରିପାରିବା। ବିନା ଭଗବତ ଗୀତାରେ ଆମେ କିଛି ଅଧ୍ୟୟନ କରିପାରିବାନି, କାହିଁକିନା ଭଗବତ ଗୀତାରେ ସବୁ କୋଶ୍ଚିନ୍ର ଆନ୍ସର୍ ଅଛି। ଶ୍ରୀମଦ୍ ଭଗବତ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।